କଂଗ୍ରେସର ଆଜି ପ୍ରତିଷ୍ଠା ଦିବସ। ଦଳ ଆଜି 136ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ସକାଳେ ରାଜ୍ୟ କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରି ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହାସହ ଆଗାମୀ ଦିନରେ ବିଜେଡିର ବିକଳ୍ପ ଭାବରେ ରାଜ୍ୟରେ ନିଜର ସ୍ଥିତି ମଜବୁତ କରିବା ଲାଗି ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନିରଞ୍ଜନ। ଏହାସହ ରାଜ୍ୟର ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଆଜି ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଭୁବନେଶ୍ୱର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ତେବେ ଖାସ କରି ଓପିସିସି କାର୍ଯ୍ୟାଳୟରେ କିଭଳି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି?
ଉଦିତ, ଦେଖନ୍ତୁ, ରାଜ୍ୟ କଂଗ୍ରେସ ଭବନରେ କଂଗ୍ରେସ ତାର 136ତମ ପ୍ରତିଷ୍ଠା ଦିବସ ପାଳନ କରିଛି। କିନ୍ତୁ ସତ କହିବାକୁ ଗଲେ, ଯଦିଓ କଂଗ୍ରେସକୁ ଏହା ବାଧିପାରେ, କଂଗ୍ରେସ ନେତାକୁ ଏହା ଖରାପ ଲାଗିପାରେ, କିନ୍ତୁ ସେଭଳି ଉତ୍ସାହ ନାହିଁ। ଦେଖିଥିବେ, ବିଜୁ ଜନତା ଦଳ ତାର 24ତମ ଦିବସ ପ୍ରତିଷ୍ଠା ପାଳନ କଲା ବେଳେ ସେମାନଙ୍କ ନେତା ଭିତରେ ଯେଉଁ ଉତ୍ସାହ ରହିଥିଲା, କିନ୍ତୁ କଂଗ୍ରେସ ଭବନରେ ସେଭଳି ଉତ୍ସାହ ନାହିଁ। କେବଳ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିକି ତାଙ୍କର ଦଳୀୟ ପତାକାକୁ ଉତ୍ତୋଳନ କରିଥିଲେ। ତା ସହିତ ଅନ୍ୟ କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସି ସଭାପତି ଜୟଦେବ ଜେନା ଏବଂ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଜଣେ ମାତ୍ର ବିଧାୟକ ସୁର ରାଉତ ରହିଥିଲେ ଏବଂ ହାତ ଗଣତି କିଛି କଂଗ୍ରେସ ନେତା ରହିଥିଲେ ଏବଂ ସେବା ଦଳ ରହିଥିଲେ। ତା ସହିତ ଅନ୍ୟ କୌଣସି ନେତାଙ୍କର ଏଠି ଦେଖା ନଥିଲା। ଯଦିଓ କଂଗ୍ରେସ ତାର 136ତମ ଦିବସ ପାଳନ କରୁଛି ଏବଂ ଓଡ଼ିଶା କଂଗ୍ରେସକୁ ମଧ୍ୟ 100 ବର୍ଷ ପୂରିଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ପତାକା ଉତ୍ତୋଳନ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଯେଉଁ ନେତାମାନେ ଏବଂ କର୍ମୀମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଯେ କେନ୍ଦ୍ର ସରକାର ଦୀର୍ଘ 7 ବର୍ଷ କ୍ଷମତାରେ ରହିବା ପରେ ଦେଶରେ ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଅର୍ଥନୀତିର ଦୁର୍ବିଷହ ହୋଇପଡ଼ିଛି, ଚାଷୀମାନଙ୍କ ସମସ୍ୟା ବଢ଼ି ଚାଲିଛି, ଚାଷୀମାନଙ୍କ କଥା ଶୁଣୁନାହାନ୍ତି। ସେପଟେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ପିସି ସଭାପତି ବର୍ଷିଛନ୍ତି। ରାଜ୍ୟରେ ମହିଳା ଏବଂ ଶିଶୁଙ୍କ ପ୍ରତି ଅପରାଧ ବଢ଼ି ଚାଲିଛି, ଯୁବକମାନେ ମଧ୍ୟ ବେକାର ହୋଇ ପଡ଼ିଲେଣି, ଚାଷୀଙ୍କ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଏହା ହେଉଛି କେବଳ କଂଗ୍ରେସ ହିଁ କ୍ଷମତାକୁ ଆସିଲେ ଏହା ଏଇ ପରିବର୍ତ୍ତନ ଘଟିବ ବୋଲି ପିସି ସଭାପତି କହିଥିଲେ। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, କ୍ଷମତାକୁ ଆସିବାକୁ ହେଲେ କଂଗ୍ରେସ କ'ଣ କରିବା ଉଚିତ, ସେ ସମ୍ପର୍କରେ ଆଲୋଚନା କରିବା।
ତାଙ୍କ ସହ କଥାବାର୍ତ୍ତା ହେଇକି ଫାଇନାଲ୍ କର ଜଲ୍ଦି।
ଆମ ସହିତ ଆଲୋଚନାରେ ଭାଗ ନେବେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନାଇଁ, ସେ କହୁଥିଲେ ବହୁତ ଲୋକ ହେଇଥିଲେ, ସବୁ ହେଇଥିଲା, କିନ୍ତୁ କ'ଣ କରାଯିବ, ଆକ୍ସିଡେଣ୍ଟ ହେଲା ସବୁ।
ଆଜ୍ଞା, କ'ଣ କହିବେ ଆଜି?
ଦେଖନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଫାଇନାଲ୍ କରନ୍ତୁ। ହଁ, କହୁଥିଲେ ଆରେଞ୍ଜମେଣ୍ଟ ବହୁତ ଥିଲା, ଖାଇବା ପିଇବା।
ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆଜି ପ୍ରତିଷ୍ଠା ଦିବସରେ କଂଗ୍ରେସ ଗୋଟିଏ ରାଲି ବାହାର କରିବ, ଯେଉଁଟାକି 8 ନମ୍ବର ଡିଏଭି ସ୍କୁଲରୁ ସିବିଆଇ ଅଫିସ ଘେରାଉ କରିବ, ଯେଉଁଟାକି ରାଜ୍ୟର ଯେଉଁ ସିବିଆଇ ରହିଛି ରାଜ୍ୟର ଅନେକ ଘଟଣା ହାତକୁ ନେଇଛି, ତଦନ୍ତ ଭାର ସମ୍ଭାଳିଛି, ହେଲେ ଓଡ଼ିଶାକୁ ନ୍ୟାୟ ଦେଇପାରିନି, ତାହା ମଧ୍ୟ ଅଭିଯୋଗ
କିନ୍ତୁ କାର୍ଯ୍ୟ ହେବା ଦରକାର। ହଉ, ଦେଖ ତାକୁ ଶୀଘ୍ର କେମିତି ହବ ଦେଖ।
ହ୍ୟାଲୋ।
କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କଂଗ୍ରେସ ତାର 136ତମ ଦିବସ ପ୍ରତିଷ୍ଠା ଦିବସ ପାଳନ କରିଛି ରାଜ୍ୟ କଂଗ୍ରେସ ଭବନରେ, କିନ୍ତୁ କ୍ଷମତା ବାହାରେ ଦୀର୍ଘ ବର୍ଷ ରହିଲା ରାଜ୍ୟରେ, କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତା ସହିତ ଆଜି କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛନ୍ତି, ସିବିଆଇ ଅଫିସ ଘେରାଉ କରିବେ?
ଦେଖ ପିଲା। ହଁ ଭାଇ, ନାଇଁ ନାଇଁ, ମୁଁ ଦେଖ ବାପୁ ଦେଖ କାଲି କହିଲେ। ହଁ, ଆଉ ଭିଡ଼ିଓ
ସର୍ବଶେଷ ବ୍ଲୁ ପ୍ରିଣ୍ଟ ଆମର ପ୍ରସ୍ତୁତ ହେଇନାହିଁ।
ଆଉ ତାର ଗୋଟେ ବିପଦ ହେଇଗଲା ବୋଲିକରି ଏବେ ପଳେଇଗଲା, କାମ କରିପାରିଲାନି।
ଆମର ନୂଆ ପିସିସି କମିଟି ହେଲା ପରେ, ଜିଲ୍ଲା କମିଟି ସବୁ କମ୍ପ୍ଲିଟ୍ ହେଲା ପରେ ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ତିଆରି ହେବ।
ମୁଁ କହିଲି ଆପଣ ଟିକେ ଟାଇମ୍ ଦେଉନ, ଆମେ ତାକୁ କହିକି ବ୍ୟବସ୍ଥା କରିବୁ ବୋଲିକିରି କହୁଥିଲି ଏକା ଯେ।
ତେବେ ଖାଲି ଆଖିକି ଯାହା ଦେଖାଯାଉଛି, ଗତ 21 ବର୍ଷ ଧରି ଓଡ଼ିଶାରେ ଯେଉଁ ଦଳ ଶାସନ କରୁଛନ୍ତି, ଗତ 7 ବର୍ଷ ଧରି ସାରା ଦେଶ ଯେଉଁ ଦଳ ଶାସନ କରୁଛନ୍ତି, ସିଏ କେବଳ
ହଁ। ହୁଁ, ବାବା। ହୁଁ। ଶୁଣା ହେଇଛି, ଆମେ ଯାହା କଥା ହେଇଥିଲା ସେ ଅନୁସାରେ ଗୋଟେ ଲିଷ୍ଟ କରିବାକୁ
ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାରେ ସୀମାବଦ୍ଧ ହେଇକି ରହିଛନ୍ତି।
ଆଉ ସେଇମାନଙ୍କୁ ହିଁ ଡାକି ଯାଅ। ଆଉ ମୋତେ ଖବର ଦେବ, ମୁଁ ଧୀରେ ଧୀରେ ଖବର ଦେବି, ମୁଁ ପଳେଇ ଆସିବି।
ତେଣୁ ଆମେ ଆମର ଖସଡ଼ା ପ୍ରସ୍ତୁତ କରିବୁ।
ଏଁ, ପୁଅ ଠିକ୍ ଅଛି ତ?
କେତେ ଗୁଡ଼ିଏ ମୁଖ୍ୟ ଅଂଶକୁ ବର୍ତ୍ତମାନ ଆମେ ଗୁରୁତ୍ୱ ଦେବୁ।
କେଉଁଠିକୁ?
ସେଥିରେ ନିଶା ନିବାରଣ ପ୍ରଶ୍ନ ଅଛି, ମହିଳା ନିର୍ଯାତନା କଥା ଅଛି, ଚାଷୀମାନଙ୍କର ଦୁର୍ଦ୍ଦଶା କଥା ଅଛି, ଯୁବକମାନଙ୍କ ଯେପରି ବେକାରୀ ହେଉଛନ୍ତି ସେ ପ୍ରଶ୍ନ ରହିଛି।
ହଁ। ଆଉ କାଲି କାଲି ସବୁ ପ୍ରାୟ ହେଇଥାନ୍ତା କାମ।
ଶିଳ୍ପ କ୍ଷେତ୍ରରେ, କୌଣସି କ୍ଷେତ୍ରରେ
ହୁଁ।
ରାଜ୍ୟ ଆଗେଇ ପାରୁନାହିଁ। ଦୁର୍ନୀତିର ପ୍ରସାର ବୃହତ ବୃହତ ସ୍ଥାନକୁ ପହଞ୍ଚିଲାଣି।
ଭଲ ଥିଲା, ହଁ।
ଏବେ ଯେଉଁ ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ କରାହେଉଛି, ସେଥି ମଧ୍ୟ ଅଛି, ସମ୍ବିଧାନକୁ ଅସମ୍ମାନ ଅଛି ଏବଂ ଦେଶକୁ ଗୋଟିଏ ଅନ୍ୟ ଦିଗରେ ଯେଉଁ ନେଇଯିବା ପାଇଁ ପ୍ରଚେଷ୍ଟା ପ୍ରଚେଷ୍ଟା କରାହେଉଛି, ତାକୁ ପ୍ରତିହତ କରିବ କଂଗ୍ରେସ ଦଳ।
ନାଇଁ, କାଲି ବହୁତ ଲୋକ ହେଇଯାଇଥିଲେ, କାଲି କାମ କରିଦେଇଥାନ୍ତୁ ଆମେ ପ୍ରାୟ ସେଠି, କିନ୍ତୁ ଟିକେ ଅସୁବିଧା ହେଲା। ମୁଁ କହିଲି ଏଟା ମୋତେ ଟିକେ ତକଲିଫ ବି ହେଉଛି, ଦେହ ପା ମୋର ଭଲ ରହୁନି। ତ ଆମେ କେମିତି କ'ଣ କରିବୁ, ଆପଣ ଟିକେ ରାସ୍ତା ଆକ୍ସିଡେଣ୍ଟ ହେଇଗଲା, ହବ।
ବହୁତ ଇସ୍ୟୁ କଥା କହିଲେ, କିନ୍ତୁ କଂଗ୍ରେସ ଭବନ ସେଭଳି ପ୍ରତିଷ୍ଠା ଦିବସର ଉତ୍ସାହ ଦେଖିବାକୁ ମିଳିଲା ନାହିଁ। ଆପଣଙ୍କ କିଛି ହାତ ଗଣତି ନେତାଙ୍କୁ ଛାଡ଼ିଦେଲେ କୌଣସି ନେତାଙ୍କର ଉପସ୍ଥିତି ଏଠି ନାହିଁ।
ଆମର କାର୍ଯ୍ୟକ୍ରମ ଅଛି ସମଗ୍ର ଓଡ଼ିଶାରେ, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ, ବ୍ଲକରେ, ସେଠି ସମସ୍ତେ ବ୍ୟସ୍ତ ଅଛନ୍ତି। କାରଣ ଆମେ ପ୍ରତିଷ୍ଠା ଦିବସକୁ ସାରା ଓଡ଼ିଶାରେ ପାଳନ କରିବାକୁ ଚାହୁଁନାହୁଁ, କେବଳ ଦେଶ ରାଜ୍ୟର ହେଡ଼କ୍ୱାର୍ଟରରେ ପାଳନ କରିବାକୁ ଚାହୁଁନୁ। ଆମେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଆଜି ପ୍ରତିଷ୍ଠା ଦିବସ ପାଳନ।
ଆଉ ଗୋଟେ ତ୍ରିରଙ୍ଗା ରାଲି ବାହାର କରୁଛନ୍ତି, ଯେଉଁଟାକି ସିବିଆଇ ଅଫିସ ଘେରାଉ କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗତ କିଛି ବର୍ଷ ଧରି ଦେଖୁଛୁ ଯେଉଁଟାକି ସିବିଆଇର ଦାୟିତ୍ୱ ଏବଂ ଯେଉଁ ଦାୟିତ୍ୱ ଗୁଡ଼ିକୁ ସିବିଆଇକୁ ଦିଆଯାଇଛି ରାଜ୍ୟ ତରଫରୁ, ତା କୌଣସିଠାରୁ ଓଡ଼ିଶା ଲୋକେ ନ୍ୟାୟ ପାଉନାହାନ୍ତି। ଉଦାହରଣ ସ୍ୱରୂପ ଚିଟ୍ ଫଣ୍ଡ, ଲକ୍ଷ ଲକ୍ଷ ଓଡ଼ିଆ ଲୋକେ, ସାଧାରଣ ଲୋକେ, ମଧ୍ୟବିତ୍ତ ଶ୍ରେଣୀର ଲୋକେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସବୁ ଲୁଟି ନେଇଛନ୍ତି। ସେଥିରେ ସରକାରୀ ଦଳ ସମ୍ପୃକ୍ତ, ସରକାରୀ ଦଳର ଲୋକମାନେ ସମ୍ପୃକ୍ତ। ଆମେ ଏପର୍ଯ୍ୟନ୍ତ କିଛି ନ୍ୟାୟ ପାଇଲେନି ଓଡ଼ିଶାବାସୀ। ଓଡ଼ିଶାବାସୀ ଲୋକଙ୍କୁ ଦେଖିବା ପାଇଁ କମିଶନ ବସେଇଦେଲେ। କମିଶନରେ 7 ଲକ୍ଷ ଆପ୍ଲିକେସନ୍ ପେଣ୍ଡିଂ ଅଛି, ତାର କିଛି କମିଶନକୁ ମଧ୍ୟ ଭାଙ୍ଗିଦେଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ କ'ଣ କରାହେଇଛି? ରାୟଗଡ଼ାରେ ଜଣେ ଶିକ୍ଷୟିତ୍ରୀକି ମର୍ଡ଼ର ହେଲା, ସେ ବିଷୟରେ କ'ଣ କରାହେଇଛି? ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲାରେ ବର୍ଷ ବର୍ଷ ଧରି କେସ୍ ସବୁ ପଡ଼ିଛି। ତେଣୁ ଆମେ କେଉଁଠୁ ନ୍ୟାୟ ପାଇବୁ? ପୁଲିସରୁ ନ୍ୟାୟ ପାଇବୁନି, ସିବିଆଇରୁ ନ୍ୟାୟ ପାଇବନି, ସରକାରରୁ ନ୍ୟାୟ ପାଇବେନି ଓଡ଼ିଶାବାସୀ, ତାହେଲେ ନ୍ୟାୟ କେଉଁଠୁ ପାଇବେ?
ଉଦିତ, ଶୁଣୁଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, ସେ ସିବିଆଇର ତଦନ୍ତ ଭାରକୁ ନେଇକି ପ୍ରଶ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ପିସିସି ସଭାପତିଙ୍କ ସହିତ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ।